ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ମହାଶିବରାତ୍ରି। ତ ମୋ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଏଇ ମହାଶିବରାତ୍ରିରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ଗୋଟେ ଶାନ୍ତି ଭରା ଜୀବନଯାପନ କରନ୍ତୁ ବୋଲି ମୋର ଏଇଟା ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ କିଏ ସମସ୍ତେ ତ ଶିବରାତ୍ରି କରୁଥିବେ, ମୁଁ ବି ଜାଣିଛି, ତ ମୁଁ ବି କରୁଛି। ତ ଏଠି ହେଇଗଲାଣି ସକାଳ 8ଟା। ତ ସକାଳୁ ଆଜି ଟିକେ ଲେଟ୍ ହେଇଗଲା ଗାଧେଇବାରେ। ତ ଗାଧେଇକି ଆସୁ ଆସୁ ଲେଟ୍ ହେଇଗଲା, କାରଣ ସେମାନେ ମୋ ନାନୀ ହେରିକା ଆଜି ପଳେଇଲେ ଯେହେତୁ, ତ ସେମାନେ ଟିକେ ଗଲାବେଳକୁ ଆଉ ମୁଁ ଗାଧେଇ ପାରିଲିନି ତ ଶୀଘ୍ର। ତ ଏଠି ଗାଧେଇ ପାଧେଇ ମୁଁ ପୂଜା କରିନେଉଛି। ତ ସେଇଟା ଆପଣମାନଙ୍କ ସହିତ ଏଠି ମୁଁ ସେୟାର କରୁଛି। ଆଜି ଯେହେତୁ ଶିବରାତ୍ରି, ତ ମୁଁ ବହୁତ ଭଲ ଭାବରେ ଆଜି ପୂଜା କରିବି ମନ ଶାନ୍ତିରେ। ତ ମନ୍ଦିର ସକାଳେ ଯାଇପାରିଲିନି, କାରଣ ଇଏ ସେମାନଙ୍କୁ ଛାଡ଼ିବାକୁ ଯାଇଥିଲେ। ତ ସନ୍ଧ୍ୟାବେଳେ ମନ୍ଦିର ଯିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କହିଦିଅ, ରାଗିଛୁ? ତ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସରିଲା। ତ ଏଠି ମୁଁ ଟିକେ ବସିବାକୁ ଧରିକିନା, ତ ଇଏ ରାଗୁଛି କେମିତି। ତା ସୋନା ଦିଦି ପଳେଇ, ସୋନା ଦିଦି କୁଆଡ଼େ ପଳେଇଲା ବାପା? ତତେ ନେଲାନି କି? ଅନା, ତତେ ନେଲାନି କି? ନେଲା ନା ନେଲାନି ତତେ? ଆମେ ଏଇନା ବୁଲିଯିବା, ମନ୍ଦିର ଯିବା। ଆମେ ମନ୍ଦିର ଯିବା ନା? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶିବାନୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ତ ମହାଶିବରାତ୍ରି। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ମାନେ ଶୁଭେଚ୍ଛା, ଶୁଭକାମନା ମହାଶିବରାତ୍ରି। କେଉଁମାନେ କେଉଁମାନେ ମହାଶିବରାତ୍ରି ତ ସମସ୍ତେ କରୁଥିବେ, ମୁଁ ବି କରୁଛି। ତ ମୁଁ ଖାଇ ପିଇକି କରିବି, କାରଣ ମୋ ଛୁଆ ଯେହେତୁ ଛୋଟ ଅଛି, ତ ସିଏ ବୁଝିପାରୁଥିବେ। ତ ସେଥିପାଇଁ ତ ଆମେ ସନ୍ଧ୍ୟାବେଳକୁ ଦୀପ ଜାଳିବା ପାଇଁ ଯିବୁ। ଏବେ ତ ମୁଁ ଯାଇପାରିଲିନି, କାରଣ ଇଏ ଯାଇଛନ୍ତି ଛାଡ଼ିବା ପାଇଁ ସେମାନଙ୍କୁ। ତ ମୁଁ ଘରେ ପୂଜା କରିଦେଇଛି। ତ ଆଜି ସନ୍ଧ୍ୟାବେଳେ ଗଲେ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର କେମିତି କ'ଣ ଆମେ ସବୁ ପୂଜା କରୁ, ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଯାଇଛି ରୋଷେଇ କରିବା ପାଇଁ। ତ ଏଠି ମୁଁ ସେମାନଙ୍କ ପାଇଁ ବନେଇ ନେଉଛି ଡାଲମା। ତ ଏଠି ଅଦା ଛେଚିକି ରଖିଥିଲି, ପରିବା କାଟିକି ଏଠି ଡାଲି ବସେଇ ଦେଇଛି ହଳଦୀ ଲୁଣ ପକାଇକି। ତ ସେଥିରେ ମୁଁ ଏଇଠି ପରିବା ଆଡ଼୍ କଲି ଆଉ ଗୋଟେ ଟମାଟୋ ଆଡ଼୍ କରିଦେଇଛି। ତ ତାକୁ ପୁରା ଢକା ଅଦା ଛେଚା ଯେଉଁ ରଖିଥିଲି ତାକୁ ପକାଇଦେଲି। ତ କରି ପାଉଡ଼ର ଟିକେ ଏଥିରେ ପକାଇବେ, ଦେଖିବେ ମନ୍ଦିର ବାସ୍ନା ଆସିବ। ତ ସିଝେଇଲା ବେଳେ ହିଁ ପକାଇବେ। ତ ମୁଁ ସେଥିରୁ ଟିକେ ପକାଇକିନା ତାକୁ ସିଟି ଲଗେଇ ନେଇଛି, ଗୋଟେ ସିଟି ଆସିବ। ତ ତାପରେ ଦେଖାଉଛି ଆପଣଙ୍କୁ। ତାପରେ ଏଠି ମୁଁ ଆସିଛି ଶାଗ ବନେଇବି। ତ କୋଶଳା ଶାଗ ବନାଉଛି। ତ ଏଠି ପିଆଜ ଆଉ ସୋରିଷ ଲଙ୍କା ଫୁଟେଇ ସାରିଲା ପରେ ପିଆଜ ଫୁଟେଇ ନେଇଛି। ତ ସେଥିରେ ମୁଁ ଶାଗକୁ ଆଡ଼୍ କରିକିନା ଭାଜି ନେବି। ଆଉ ଏଠି ତ ରଖିଛି ମୁଁ ମୋ ପାଇଁ ଶାଗୁ ବନେଇବି, ତ ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ପାମ୍ପଡ଼ ବି ଛାଣି ନେଇଛି ଏଠି। ଆଉ ଏଠି ଶାଗ କରିବି। ଆଉ ଦେଖନ୍ତୁ, ଏଠି ଡାଲମା ଆମର କେମିତି ଦେଖାହେଉଛି। ତାପରେ ଫୁଟେଇ ସାରିଲା ପରେ ତାପରେ ଧନିଆ ପତ୍ର ପକାଇ ନେଇଛି। ତ ବହୁତ ଟେଷ୍ଟ ଥିଲା, ମନ୍ଦିର ଡାଲମା ପରି ଲାଗୁଥିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଶାଗ ବି ଆମର ବନିକି ପୁରାପୁରି ରେଡ଼ି ହେଇଯାଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମାନେ ତ କହୁଥିଲେ ବହୁତ ଭଲ ଲାଗୁଥିଲା, ତ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଶାଗୁ ପଣା ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଶାଗୁ, ଧୋଇକି ନେଇଯାଇଛି। ତ ଏଠି ଆପଲ୍, ଅନାର, ଅଙ୍ଗୁରୁ ଆଉ କାଜୁ, ନଡ଼ିଆ କୋରା ଆଉ ଗୋଟେ କଦଳୀ, ଆଉ ସେଗୁଡ଼ାକୁ ସବୁ ଆଗେ ମୁଁ ଶାଗୁ ଦେହରେ ପକାଇ ନେବି ଗୋଟେ ଗୋଟେ କରିକିନା। ତାପରେ କ'ଣ କରିବି, ତ ସେସବୁକୁ ମୁଁ ପକାଇ ନେଉଛି। ତାପରେ ମୁଁ କ'ଣ କରିବି, ତ ସେଥିରେ କିଛି କ୍ଷୀର ମୁଁ ରଖିଥିଲି, ଫୁଟା କ୍ଷୀର, ତ ତାକୁ ଟିକେ ଆଡ଼୍ କରିବି। ଆଉ ଅମୁଲ 2 ଚାମଚ ଆଡ଼୍ କରିଲି, ଆଉ 2 ଚାମଚ ଚିନି ଆଡ଼୍ କରିକି ତାକୁ ମୁଁ ଗୋଳେଇ ନେବି। ତ ତାପରେ ଭଲ ଭାବରେ ଗୋଳେଇକିନା ନେଲେ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଏମିତି ଶାଗୁ ବନେଇକି। ତ ଓଷା ବ୍ରତ ଉପାସରେ ବହୁତ ହି ପେଟ ଯେମିତି ଥଣ୍ଡା କରେ, ସେମିତି ମାନେ ପେଟ ପୁରି ବି ଯିବ ଏରା ଖାଇଲେ। ତ ଆପଣମାନେ ଏହାକୁ ବନାନ୍ତୁ ଆଉ ଘରେ ଖାଆନ୍ତୁ, ତ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ବି ଏନ୍ଜୟ କରିବି ଖାଇକି। ଆମର ଶିବରାତ୍ରି ସ୍ପେଶାଲ ଶାଗୁ ପୁରା ବନେଇକି ରେଡ଼ି। ଆସନ୍ତୁ ଟିକେ ଖାଇ ନେବେ। ମୁଁ ଗୋଟେ ସର୍ଭିଂ ଇଏରେ କାଢ଼ିକି ନିଜ ପାଇଁ ଖାଇ ନେବି। ଫ୍ରେଣ୍ଡସ୍, ଏବେ 4ଟା ହେଇଯାଇଥିଲା। ତ ଦେଖନ୍ତୁ ମୋ ପୁଅର କାରନାମା। ତ ସେ ତା ନିଜର କଳାକୁ ଆଣିକି କେମିତି ମୁହଁ ଦେହ ଗୋଡ଼ରେ କେମିତି ବୋଳିଛି, ମସ୍ତି କରୁଛି। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଦେଖନ୍ତୁ ସେ କ'ଣ କରୁଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସେତେବେଳୁ ଆଉ କିଛି ବ୍ଲଗ୍ କରିନଥିଲି, ତ ଏବେ ଆପଣଙ୍କ ସହିତ ଦେଖାହେଉଛି। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିସାରିଲିଣି, ସବୁ ରୋଷେଇବାସ ବି କରିସାରିଲିଣି, କାରଣ ଆଉ କରିହେବନି, କାରଣ ମୁଁ ଟିକେ ମନ୍ଦିର ଯିବି। ଯେହେତୁ ଛୋଟ ଛୁଆ ସିଏ ମୋତେ ହଇରାଣ କରିବ। ତ ମୁଁ ସବୁ କାମ ସାରି ସାରିଲିଣି, ତରକାରୀ ସିମେଇ ସବୁ ବନେଇ ସାରିଲିଣି, ଖାଲି ଅଟା ଚକଡ଼ିକି ରଖିଛି, ତାକୁ ପରଟା ବନେଇବି କିମ୍ବା ରୁଟି। ରୁଟି ଏମାନେ ଖାଇବେ, ମୋ ପାଇଁ ଖାଲି ପରଟା ବନେଇବି। ତ ଭାବିଲି ଆପଣମାନଙ୍କ ସହିତ କେମିତି ସେୟାର କରିବିନି, କାରଣ ଦିନ ଯାକ ମୁଁ କିଛି ବ୍ଲଗ୍ କରିନି, ଯେହେତୁ ମୋତେ ଭଲ ଲାଗୁନି। ମୁଁ କହିଲି ଏବେ ଟିକେ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେବି। ତ ସେମାନେ ବି ପଳେଇଲେ, ଯେହେତୁ ମୋ ପୁଅ ବି ବହୁତ ଏକୁଟିଆ ହେଇଗଲା, ତ ସେ ବହୁତ ଖୋଜୁଛି ସେମାନଙ୍କୁ। ମୋତେ ବି ଭଲ ଲାଗୁନି, ଏକୁଟିଆ କିଏ ରହିବାକୁ ପସନ୍ଦ କରେ? ତ ସେମିତି କିଛି ଚାଲିଛି, ତ ଭଲ ଲାଗୁନି କିଛି। ସେଇ ମାହୋଲ ଭିତରେ ବି ସବୁ କାମ କରିବାକୁ ପଡ଼ୁଛି, କାରଣ କାମଟା ତ କେବେ ଛାଡ଼ିବନି ନା। ସ୍ତ୍ରୀ ଲୋକଙ୍କର ସବୁବେଳେ ତାଙ୍କ ପାଖରେ ଲାଗିକିନା ରହିବ। ତ ସବୁବେଳେ ଛୁଆ କାମ ହେଲା, ରୋଷେଇ କାମ ହେଲା, ସବୁ ତ ଲାଗିକିନା ରହିଛି। ତ ମୁଁ ଭାବିଲି ଆପଣଙ୍କ ସହିତ କେମିତି ନ ସେୟାର କରିବି। ଦିନ ଯାକର କିଛି ଭିଡ଼ିଓ ବେଶୀ କରିନି, ତ ଏଇନା ମୁଁ ଟିକେ କରିନେଲି। ଆଉ ମନ୍ଦିର ଗଲେ ଆପଣମାନଙ୍କୁ ପାରିବି ଯଦି କିଛି ଭିଡ଼ିଓ କରିକି ଦେଖେଇବି। ତ କ'ଣ କହିଦେ ଟିକେ ବାପା, ଆଇକି ଡାକିଦେଲୁ। ଆଉ ସୋନା ଦିଦି, ଆଉ କାହାକୁ ଡାକିଦେବୁ? ଆଉ କିଏ? ବାବା, ଆଉ ମମି ଡାକିଦେ। ମମିକି ଡାକିଦେ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ ମମି ହେରିକାଙ୍କୁ, ଦେଇଦେଲୁ। ଓଲୋ, ମୋ ଛୁଆ ବହୁତ ଏକୁଟିଆ ହେଇଗଲା, ବହୁତ ଖୋଜୁଛି ସେମାନଙ୍କୁ। ତ କ'ଣ କରିବା ଆଉ, ସେମିତି ତ ଲାଗି ରହିବ, ସେମାନେ ତ ଆମ ପାଇଁ ରହିପାରିବେନି ନା। ତ ଚାଲିଛି। ହଉ, ମୁଁ ଆପଣଙ୍କ ସହିତ ପୁଣି ସେଠି ମୁଁ ଟିକେ ରେଡ଼ି ହେଇଯାଇଛି, ମନ୍ଦିର ଯିବୁ ଏଇନା, କାରଣ ଇଏ ଯିବେନି, ତାଙ୍କ ଦେହ ଭଲ ଲାଗୁନି, ତ ବୋଉଙ୍କ ସହିତ ମୁଁ ଯିବି। ତ ଯାହା ପାରିବି ସୁଟ୍ କରିପାରିବି, କିଛି କରିପାରିବିନି, ଭଲ ଲାଗୁନି, ୟାଙ୍କ ଦେହ ଭଲ ନାହିଁ। ତ ଏବେ ଯାଉଛି ମୁଁ ମନ୍ଦିର। ଏଠି ଆମର ପୁରା ସିମେଇ କ୍ଷୀରି ପୁରା ବନିକିନା ପୁରା ରେଡ଼ି। ତ ଆମ ତରକାରୀ ବି ଏଠି ସାଧା ତରକାରୀ ପୁରା ବନିକିନା ରେଡ଼ି। ଏଠି ଅଟା ଚକଟିକି ମୁଁ ରଖିଦେଇଛି, ଆସିଲେ ବନେଇବି, ଖାଇବି।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ thank you.